ଆଜି ଆପଣମାନଙ୍କୁ ମୁଇଁ କହେମି, ମୁଇଁ ମୋର୍ ପ୍ରେଗନେନ୍ସି ଚେକଅପ୍ କେନ କରୁଥିଲି, ଆଉ ଆପଣମାନେ ବି ମୋର୍ ଯେତେ ବି ନାନୀ ବହେନ୍ମାନେ ଅଛନ୍, କେନ ଚେକଅପ୍ କରାଲେ ଭଲ୍ ହେବା ଯେ ଆପଣମାନେ ବି ଜାନିପାରବେ। ଆଉ ବଲାଙ୍ଗୀରରେ ମୁଇଁ ଇଟା ମୋର୍ ପ୍ରେଗନେନ୍ସି ଚେକଅପ୍ କରାବାର୍ ଲାଗି ମୁଇଁ ଯାଉଛେଁ। କେନ୍ ଡକ୍ଟର ପାଖ୍କେ ଯାଉଛେଁ ଯେ କହେମି। ଏଇଟା ହଉଛେ ରାସ୍ତା ବଲାଙ୍ଗୀର ଯିବାର୍, ଆଉ ମୋର୍ ପଛାଡ଼େ ପୁରା ପାହାଡ଼ ପର୍ବତରେ ପୁରା ପରିପୂର୍ଣ୍ଣ ଅଛେ ଭିଉଟା। ଏଇଟା ମୁଇଁ ଲାଇଭ୍ ଭଏସ୍ ଦେଇଥିଲି, କିନ୍ତୁ ଯେନ୍ ବାଇକ୍ର ସାଉଣ୍ଡ ନି ଥିସି କେଁ, ହେଟା ପୁରା ବେଶୀ ହେଇଯାଉଥିଲା ବେଲେ ଆପଣମାନଙ୍କର ଡିଷ୍ଟର୍ବ ହେବା ବୋଲିକରି ମୁଇଁ ଏଇଟା ଫେର୍ ସାଉଣ୍ଡ ରେକର୍ଡ଼ କରିଦଉଛେଁ। ଆଉ ହେଥିର୍ଲାଗି ମୋର୍ ଲିପ୍ସ ମ୍ୟାଚ୍ ନି ହେବାର୍ ଆବାଜ ସାଙ୍ଗେ, କିନ୍ତୁ ଫେର୍ ବି ଆପଣମାନେ ବୁଝି ନଉନ୍ ଯେ ଆମେ ବୁଲି ଯାଉଛୁଁ ଟିକେ ବାହାରକେ, ଏତେ ଦିନ ପରେ ବାହାରିଛୁଁ ତ ମତେ ବି ବହୁତ ଖୁସି ଲାଗୁଛେ ଆଉ ମୁଇଁ ବହୁତ ଭଲ ଭାବେ ଏନ୍ଜୟ କରୁଛେଁ। ଖରା ଦିନେ ଯେହେତୁ ଟିକେ ଖରା ଚିଉଛେ, ବାକି ସକାଲୁ ସକାଲୁ ଆମେ ବାହାରି ଯାଇଛୁଁ, କାଏଁ କି ଆମର୍ ଗାଁ ଠାନୁ ବହୁତ ଦୂରେ, 55 କିଲୋମିଟର ପଡ଼ିଯାଏସି ବଲାଙ୍ଗୀର। ଏନ୍ତା ଟାଇମ୍ରେ ତ ଟ୍ରାଭେଲିଂକେ ଟିକେ ଇଗ୍ନୋର କରବାର୍ କଥା, କିନ୍ତୁ ଯେହେତୁ ଆମର୍ ପାଖରେ ଟିକେ ହେନ୍ତା ଡକ୍ଟରମାନଙ୍କର ସୁବିଧା ନାଇଁନ ବୋଲିକରି ଆମକୁ ଟିକେ ଦୂରକେ ଯିବାର୍କେ ପଡ଼୍ସି। କିନ୍ତୁ ଆପଣମାନଙ୍କର ପାଖେ ଯଦି ସୁବିଧା ଅଛି ବେଲେ ଆପଣମାନେ ଟ୍ରାଏ କରୁନ୍ ପାଖେ ଏକା ଚେକଅପ୍ କରାବାର୍ ଲାଗି। କିନ୍ତୁ କାଏଁ କି ଟ୍ରାଭେଲିଂର ଲାଗି ବେବିକେ ବହୁତ ଇଫେକ୍ଟ ପଡ଼୍ସି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଲୋଇସିଂହା ଡେଇଁକରି, ସେ ବ୍ରିଜ୍ର ଡେଇଁକରି। ଏଇଟା ବ୍ରିଜ୍, ଆଉ ବ୍ରିଜ୍ର ପାଏନ୍ ମାନେ ପୁରା ଶୁଖି ଯାଇଛେ ସାଇଡ଼୍ ସାଇଡ଼୍ରେ ନଦୀର। ଆଉ ଏଇଟା କେଁ ଗାଁ, ପରେନ୍ ବାଗିର୍ ଲାଗୁଛେ। ଏଇଟା ପରେନ୍ର ସିନ୍ ଏ, ବଲାଙ୍ଗୀର ଯିବାର ବାଟେ ପଡ଼୍ସି। ଏଇଟା ଗେଟ୍ ସେଥିର ଦେଖିଦଉନ୍, ବଢ଼ିଆ ଦିଶୁଛି ଏଖା। ସବୁ ସୁଖା ସୁଖା ଅଛେ ଜମିନ୍ ମାନେ। ଆଉ ଏବେ ତ ଗଛ ପତ୍ରର ନୂଆ ପତର ପାଲିଛେ ଗଛ ମାନଙ୍କୁ, ଭଲ୍ ଦିଶୁଛେ ଗ୍ରୀନ୍ ଗ୍ରୀନ୍, କିନ୍ତୁ ଯେନ୍ ଧାନ ଚାଷ ଚୁଷା ହେଇଥିସି ସେଟା ମାନେ ନି ହେଇ। ଡୁଲି ମାନେ ପୁରା ସୁଖା ସୁଖା ଅଛେ। ଆଉ ମୁଇଁ ପହେଲା ଥର କରି ମା ବନୁଛେ, ତ ମୁଇଁ ବହୁତ ଖୁସି ଅଛେଁ। ଆପଣମାନେ ଖୁସି ହେଲେ କିନି ଗୁଡ୍ ନ୍ୟୁଜ୍ ଶୁନିକରି, ସେଟା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜନାବେ। ଏକଲା ଏକଲା ବୋର୍ ଲାଗୁଥିଲା, ଟାଇମ୍ ପାସ୍ ନି ହଉଥାଇ, ତ ଆସୁଛି ମୋର୍ ସାଙ୍ଗେ ଜଣେ ଖେଲବାର୍ ଲାଗି, ଆଉ ଆପଣମାନଙ୍କର ସାଙ୍ଗେ ବି ଖେଲବା, ଆପଣମାନଙ୍କ ସାଙ୍ଗେ ବି କଥା ଲାଗ୍ବା, ଟାଇମ୍ ସ୍ପେଣ୍ଡ କରବା, ନିଜର ସବୁ କିଛି ସେୟାର କରବା ସେ ବି। ତ ବ୍ରିଜ୍ର ଏଇଟା ପୁରା ଭିଉ ଦେଖୁନ୍, କେନ୍ତା ଶୁଖି ଯାଇଛେ ଯେ, ଆଉ ପୁରା ଖାଦଡ଼ ଖାଦଡ଼ ହେଇଗଲାନ ରାସ୍ତା, ତ କ୍ୟାମେରା ବି ପୁରା ହଲି ଯାଉଛେ। ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ ବଲାଙ୍ଗୀରରେ। ଆଉ ଖରା ଏନ୍ତା ଲାଗୁଛେ ନା ନି କହୁନ, ପୁରା ଚରଚରେଇ ଯାଉଛି ପୁରା, ନି କହୁନ, ଗହଦି ଗୁଦା କରି ଚରଚରେଇ ଯାଉଛେ। ତ ଏଇଟା ସେ ରାଜେନ୍ଦ୍ର କଲେଜ ଯିବାର ରାସ୍ତା ଏ। ଆଉ ଆମେ ଯାଉଛୁ ସୁଜ୍ଞାନେନ୍ଦ୍ର ସାର୍ଙ୍କର ଯେନ୍ ଅଛେ, ନୂଆ କ୍ଲିନିକ୍ ଖୋଲିଛନ୍ ସେ ସାର୍ଙ୍କର, ତାକର୍ ହସ୍ପିଟାଲ ଯାଉଛୁଁ। ତ ଏଇଟା ଅଛି ମେଡ଼ିକାଲ ରାସ୍ତାରେ ପଡ଼ବା ଆପଣମାନଙ୍କୁ, କଲେଜ ରାସ୍ତାରେ। ତ ଆପଣମାନେ ଯେବେ ବି ଯିବେ, ସେନ ଭଲ୍ ଦେଖସନ୍ ସାର୍, ଯାଇପାରବେ। ଆମେ ଫାଇନାଲି ପହଞ୍ଚି ଗଲୁ ସ୍ୱରାଜ ହସ୍ପିଟାଲ। ଆଉ ବାହାରୁ ଦେଖବାର୍ ଲାଗି ତ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛେ। I think treatment ବି ହେତ୍କି ହିଁ ଭଲ୍ ହିସାବେ ହଉଥାଉ। ଦେଖୁନ୍, କେତେ ଭଲ୍ ନଜାରା ଅଛି। ଆଗ ସାଇଡ୍ ପୁରା ପାର୍କିଂ ବି ଟିକେ କରାହେଇଛେ। ଆଉ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ସ୍ୱରାଜ ହସ୍ପିଟାଲ। ତ ଏଇଟା ହଉଛି ଭିତରର ଭିଉ। ଇନ ପହିଲାନୁ ଏଣ୍ଟ୍ରି କରିବେ ଆପଣମାନେ, ତାପରେ ଇନ ଆଡ଼ମିଟ୍ ପେସେଣ୍ଟ ହିସାବରେ ହେବେ। ମଝି ମଝି ଅଛି ଗଣପତି ବାପ୍ପାଙ୍କର ଗୋଟେ ମୂର୍ତ୍ତି, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତାପରେ ଏଇଟା ଆମେ ଏଣ୍ଟ୍ରି କରି ସାରିଲା ପରେ ମାମୁଁ ମାଇଁ ବି ଆମର୍ ସାଙ୍ଗେ ଆଇଥିଲେ, ତ କେନ୍କେ ଗୋଟେ ଯାଇଥିଲେ, ତ ଏଇଟା ଗଲୁ ଆଉ ତାଙ୍କର ମା କରି କଥା ଲାଗୁଛନ୍ କାହିଁ ଗଲେ ବୋଲିକରି। ଇନ ସମସ୍ତେ ଅଛନ୍ ୱେଟିଂରେ, ଡକ୍ଟର ନି ଆସବାର୍ ତାଲି, ତ ସମସ୍ତେ କରିଛନ୍ ଅପେକ୍ଷା। ଆଉ ମୁଇଁ ଆପଣମାନଙ୍କୁ ସେତେ ଟାଇମ୍ ଭିତରେ ହସ୍ପିଟାଲର ସବୁ ସାଇଡ଼୍ ଟିକେ କିନ୍ଦରେଇ ଆନ୍ସି, ଦେଖେଇ ଆନ୍ସି। ଫ୍ୟାସିଲିଟି ବଢ଼ିଆ ଅଛେ, ସଫା ସୁତରା ପୁରା ଏକ ନମ୍ବର ଅଛେ। ଆଉ ଡକ୍ଟର ଆଜ୍ଞାଙ୍କର କଥା ତ ଶୁଣିଲେ ଅଧା ଜର୍ ଛାଡ଼ିଯିବା। ସମସ୍ତେ ହେନ୍ତା କହେସନ୍ ନା, ହେନ୍ତା ହିଁ ଚାହେଁସନ୍ ଯେ ଡକ୍ଟର ଏନ୍ତା ଥାଉ କି ଡକ୍ଟର ଯଦି ପାଖ୍କେ ଯିବେ ବେଲେ ନା କହିବେ, "କିଛି ନାଇଁ ହୋ, ତମକୁ ଭଲ୍ ହେଇଯିବ ଯେ", ଏତ୍କି କହିଦେଲେ ନା ଅଧା ଜର୍ ଛାଡ଼ି ଯାଏସି।
ତ ହେନ୍ତା ଡକ୍ଟର ସମସ୍ତଙ୍କୁ ପସନ୍ଦ, କ୍ଲୋଜଲି ଥାଉ, ଫ୍ରେଣ୍ଡଲି ଥାଉ, ଆଉ ଟିକେ ଭଲସେ କେୟାର କଲିଆ ଭଳିଆ କଥା ପଦରେ ହିଁ ଅଧା ପେସେଣ୍ଟ ବଦଳି ଯିବେ। ଏଇନେ ତ ଆମେ ବସିଥିଲୁ, ବୋର୍ ହଉଥିଲୁ, ତ ଏଇଟା ମୋର୍ ପାଖେ ଜଣେ ବସିଥିଲେ, ସେମାନଙ୍କୁ ବି ଟିକେ ଦେଖିଦେଲି ଆପଣମାନଙ୍କୁ। ସମସ୍ତେ ଅଛନ୍ ୱେଟିଂରେ, ବୋର୍ ଲାଗିଗଲାନ, କେତେବେଲୁ ଅପେକ୍ଷା କଲୁନ ଯେ ନି କହୁନ। ଏଇଟା ଆସିଛେ ନିତୁ ବନି, ମୋର୍ ITIରେ ମୋର୍ ସାଙ୍ଗେ ପଢ଼ୁଥିଲା।
ଏଇଟା ନିତୁ।
ଏଇଟା ତାର୍ ବଡ଼ ମାର ବେବିକେ ଧରିକରି ଆସିଛେ, ତାର୍ ବଡ଼ ମା ବି ଆସିଛନ୍, ତ ସେ ସାଙ୍ଗେ ଆସିଛେ। ଆଉ ବହୁତ ଭଲ୍ ଆମେ ମିଶୁଥିଲୁ ବନି ସାଙ୍ଗେ, ମସ୍ତି କରୁଥିଲୁ। ତାପରେ ଆସିଲା ଏଇଟା ଖାଇବା ଟାଇମ୍, ତ ଆମେ ମଝିରେ ଟିକେ ଡୋସା ଖାଇଦେଲୁ।
ହୁଁ।
ତାପରେ ଏଇଟା ମାମୁଁ, ମାଇଁ, ରବି ଭାଇ ଆଉ ମୋ ଶାଶୁ କରି ଆମେ ବୁଲିଗଲୁ ବଲାଙ୍ଗୀରର ରାଜମହଲକେ।
ମହୁମାଛି ମାନେ
ଆପଣମାନଙ୍କୁ ତ ମୁଇଁ ଆଘନୁ ରାଜମହଲ ଦେଖେଇଥିଲି, ରବି ଭାଇ ଅନ୍ ଆଉ ରାଜମହଲ ଦେଖେଇଥିଲି ଆପଣମାନଙ୍କୁ।
ଏଇଟା ଦରବାଜା।
ଏଇଟା ହଉଛି ଶୈଲେଶ୍ରୀ ପ୍ୟାଲେସ୍।
ବୁଲି ଆସମୁ ବାହାରକେ।
ତ ଇଥନର୍ ମୋର୍ ଏକ୍ସଟ୍ରା ଭିଡ଼ିଓଟେ ଅଛେ, ଯେନ୍ଥିରେ କି ଆପଣମାନେ ସବୁ ଦେଖିପାରବେ।
କେହି ଅଛି ବନ୍ଦ କର।
ମୁଇଁ ଏକ୍ସଟ୍ରା ଛାଡ଼ିଛେଁ, ବଲାଙ୍ଗୀରିଆ ରଜାର ଘର ବୋଲିକରି ଭିଡ଼ିଓଟେ ଅପଲୋଡ଼ କରାହେଇଛେ। ତ ଆପଣମାନେ ଯଦି ନି ଦେଖି ବେଲେ ସେନ୍କେ ଯାଇକରି ଇନର୍ ସବୁ ଦେଖିପାରବେ।
ସିଆଡ଼େ ଅଫିସ୍।
ବହୁତ ବଡ଼ ବଡ଼ ମହଲ ଆଉ ବହୁତ ବଡ଼ ବଡ଼ ଘର୍ ମାନେ ଅଛି।
ଆର ସାଇଡ୍ ବୁଲିବ।
ଇନ ତ ଯେତ୍କି ଜାଗାରେ ସ୍ପେସ୍ରେ ବନା ହେଇଛେ ଯେ ଆମର୍ 5 ଖଣ୍ଡ 10 ଖଣ୍ଡ ଗାଁ ଇନର ହେଲେ ବି ଜାଗା ଅଗଲି ଯିବା। ସେତେବେଲେ ରାଜା ରାଜୁତି ଶାସନ ଟାଇମ୍ରେ କେଡ଼େ କେଡ଼େ ମହଲ ମାନେ ବନା ହେଉଥିଲା। ଆଉ ଏଇଟା ଏତେ ତାର୍ ମାନେ ଷ୍ଟ୍ରଙ୍ଗଲି ବନା ହେଇଛି ଯେ ଆଜି ପର୍ଯ୍ୟନ୍ତ କିଛି ନି ହେବାର୍ ତାଲି।
ନି ହେବା ସ୍କ୍ରିନ୍ ନାଇଁ। ବାଦଲ ମହଲ।
ଗୁମା ମାନେ ଦେଖୁନ୍, ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ସ୍ତମ୍ଭ ଯେନ୍ ସାଡ଼େ ଅଛି ନି ବାଟ ଆଡ଼େ, ସେଟା ଆପଣମାନେ ସେ ଭିଡ଼ିଓକେ ଗଲେ ଜାନିପାରବେ।
ଇଟା ହଉଛେ ଶୈଳଶ୍ରୀ ପ୍ୟାଲେସ୍।
ସେନ ଗୋଟେ ଗୋଟେ କ୍ୱାର୍ଟର ବି ବନା ହେଇଛେ ସ୍ତମ୍ଭରେ।
ରାଜା ଆମର୍ ଯେନ୍ ଥିଲେ।
ଆଉ ପୁରା ମାର୍ବଲ ବାଗିର୍ ଇଟା ଯେନ୍ ସ୍ତମ୍ଭ ବନା ହେଇଛେ, ପଥର ପଥରରେ ବନା ହେଇଛେ, କେନ୍ ସେ ସିମେଣ୍ଟ ଇଟା ଯେନ୍ ବନାନି ହେଇ। ଭିତରେ ଏଇଟା ସେ ଷଣ୍ଢର ମୁଣ୍ଡ ବି ଅଛି, ଏଟା ଦେଖୁନ୍ ପୁରା ଓହ୍ଲା ହେଇଛେ। ଆଉ ସ୍ପେସ୍ ବହୁତ ଅଛି। ଭିତରେ ବଡ଼ ବଡ଼ କ୍ୱାର୍ଟର ମାନେ ଅଛି। ଏଟା ଫଟୋଟେ ହେଇଛନ୍ ଗୋଲୁ ଆଉ ତାଙ୍କର ମାମୁଁ ଘର ମିଶିକରି। ତାପରେ ଆମେ ପହଞ୍ଚି ଗଲୁ ଆଜ୍ଞାଙ୍କର, ସୁଜ୍ଞାନେନ୍ଦ୍ର ସାର୍ଙ୍କର ତାଙ୍କର କ୍ଲିନିକ୍, ଘରର କ୍ଲିନିକ୍। କାଁ ଯେ କି ସେନ ଅଲ୍ଟ୍ରାସାଉଣ୍ଡ କରବାର୍ ମେସିନ୍ ନେଇନ, ତ ଆମେ ଏଇଟା ଘରକେ ପହଞ୍ଚି ଆଇଲୁ, ଅଲ୍ଟ୍ରାସାଉଣ୍ଡ ଇନ କରସନ୍ ବୋଲିକରି। ଏବେ କେହି ବି ନି ଆସବାର୍ ତାଲି, ସବୁ ଖାଲି ଅଛେ। ଆଉ ଆମେ ଏଇଟା ୱେଟ୍ କରିଛୁଁ, ସାର୍ ବି ନି ଆସବାର୍, ଟାଇମ୍ ହେଇଗଲାନ 3 ଆଡ଼। ଏବେ ରିପୋର୍ଟ ଆମକୁ ଦେଲେ ଆମେ ଦେଖମୁ କେନ୍ତା କେନ୍ତା ଯେ ଅଲ୍ଟ୍ରାସାଉଣ୍ଡ ଟିକେ କରମୁ। ଆଉ ବହୁତ ଟାଇଟ୍ ଲାଗିଗଲାନ। ଆଉ ଆପଣମାନେ ଭାବୁଥିବେ କି ଅଲଗା ଅଲଗା ଡ୍ରେସ୍ ଶାଢ଼ୀରେ କ୍ରିଷ୍ଣା କେନ୍ତା ଅଛନ୍ ବୋଲିକରି, କାଁ ଯେ କି ଇଟା ଅଲଗା ଅଲଗା ଦିନର ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି, ହେଥିର୍ ଲାଗି ଏଇଟା ଅଲଗା ଅଲଗା ଡ୍ରେସ୍ରେ ମୁଇଁ ଅଛେଁ, କିନ୍ତୁ ଜାଗାଟା ସେମ୍ ଏ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା କିଏ ବି ଏନ୍ତା ଯେନ୍ ଚେୟାର ନା ଅଛି ପୁରା ସିମୁରସୁ ଲାଇନ୍ରେ ପୁରା ବସନ୍, ଫିର୍ ବି ଜାଗା କମ୍ ପଡ଼ିଯାଏସି, ହେତେ ପେସେଣ୍ଟ ଆଏସନ୍ ଇନକେ। ଆଜ୍ଞା ଭଲ୍ ଦେଖସନ୍। ଆଉ ଏଇଟା ତାକର୍ ଘରର୍ ଉପରକେ ଯିବାର ରାସ୍ତା, ଉପରେ ସେ ରହେସନ୍। ଆଉ ଇ ଭିତରକେ ଯିମା, ଭିତରେ ଏଇଟା ଏନ ବସନ୍ ସବୁ ଅଲ୍ଟ୍ରାସାଉଣ୍ଡ ପେସେଣ୍ଟ ମାନେ ଚେକଅପ୍ କରାବାର୍ ଲାଗି। ସାର୍ ବସନ୍ ହେଇ ଯେନ୍ କ୍ୱାର୍ଟର ଅଛି ଆଗରେ ହେଆଡ଼େ ଗୋଟେ, ଆଉ ଅଲ୍ଟ୍ରାସାଉଣ୍ଡ ବି କରସନ୍ ଅଲଗା କ୍ୱାର୍ଟରରେ। ଆଉ ଏଇଟା ମୁଇଁ ବହୁତ ଶୁଖି ଯାଇଥିଲି ମୋର୍ ପ୍ରେଗନେନ୍ସି ଟାଇମ୍ର 5 ମାସ ଭିତରେ। ମୋର୍ ଯେହେତୁ ଖାନା ପିନା ଭଲସେ ନି ହଉଥାଇ, ମୁଇଁ ମୋର୍ 10 କିଲୋ ଓଜନ ପୁରା କମି ଯାଇଥିଲା, ମୁଇଁ ଶୁଖି ଯାଇଥିଲି। ଆଉ ତାପରେ ପଛେ ପଛେ ଫିର୍ ଖାନା ପିନା କଲା ପରେ ମୋର୍ ଫିର୍ ଠିକ୍ ହେଇଗଲା ଦେହ। ଆଉ ହିମୋଗ୍ଲୋବିନ୍ ବି କମି ଯାଇଥିଲା, BP ବି ଲୋ ଥିଲା। ତ ପ୍ରେଗନେନ୍ସି ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରା ପଡ଼୍ସି, କିନ୍ତୁ ଖୁସି ଏ ତାହାକୁ ନିଜର ଛୁଆକେ ପାଇକରି ସବୁ ମା' ମାନେ ସବୁ ସେ ଆଗର ଦୁଃଖକେ ଭୁଲି ଯାଏସନ୍। ଆଉ ମା' ବନବାରଟା ଏତେ ବି ଆସାନ ନେଇସେ। ଏଇଟା ସବୁ ମୋର୍ ନାନୀ ବହେନ୍ ମାନେ ଜାନିପାରୁଥିବେ ଯେତେବେଲେ ସେ ନିଜେ ମା' ବନୁଥିବେ। ମା' ବନବାର୍ ଲାଗି ନା ବହୁତ ସାକ୍ରିଫାଇସ୍ କରବାର୍କେ ପଡ଼୍ସି, ବହୁତ କିଛି ସହେବାର୍କେ ପଡ଼୍ସି, ତାପରେ ଯାଇକିରି ମା' ହେଇପାରବେ। ଏଇଟା ଆସିଗଲା ମୋର୍ ପ୍ରେଗନେନ୍ସିର ରିପୋର୍ଟ। ମୁଇଁ ସାର୍ଙ୍କ ଦେଖେଇ ସାରିଲା ପରେ ତ ସବୁ ଠିକ୍ କହିଲେ ଅଛି, କହିଲେ ସାର୍ ସବୁ ଠିକ୍ ଠାକ୍ ଅଛି, ଆଉ ଭଲସେ ଖାନା ପିନା କର ଆଉ ରେଷ୍ଟ ନିଅ ଆଉ ଟୋଟାଲ୍ ବୋଲିକରି କହିଲେ। ତ ଖୁସିରେ ଖୁସିରେ ଆମେ ଘରକେ ଫେରିଲୁ। ଆଉ ଘରକେ ଫେରିଲା ବାଟେ ଟାଇମ୍ ହେଇଯାଇଥିଲା ବୋଲେ ମଝିରେ ଖାଇଦେଲୁ ଖାନା, ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ। ଗୋଲୁ ଚିକେନ୍ ଖାଇଲେ, ମୁଇଁ ବି ଭେଜ୍ ବିରିୟାନୀ ଖାଇଲି। ଆଉ ଏଇଟା ଲାଷ୍ଟରେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବଟନ୍କେ ଟଚ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବାର ଦେବେ। ମୁଇଁ ଫେର୍ ଆଇମି ଆପଣମାନଙ୍କର ପାଖେ ଗୋଟେ ନୂଆ ଭିଡ଼ିଓ ନେଇକରି। ସେତେ ଦିନ ତକ ପର୍ଯ୍ୟନ୍ତ ଖୁସିରେ ରହୁନ୍, ଧ୍ୟାନ ରଖୁନ୍। ବାଏ।